ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି, ଯାହାକି ମୋ ସ୍କୁଲ ଯାହାକି 50 ବର୍ଷ ଆଜି ପୁରିଗଲା, ଯାହାକି ଆଜି ଗୋଲ୍ଡେନ୍ ଜୁବଲି। ମାନେ ମୋ ସ୍କୁଲ ମାହୋଲ ଆଜି ପୁରା ଭରପୁର ଲାଗୁଛି, ଯାହାକି ସିନିୟର ଟୁ ଜୁନିୟର ଯାଏ ସମସ୍ତେ ଏ ସ୍କୁଲରେ ଉପସ୍ଥିତ ଅଛନ୍ତି। ଆଉ ଏ ସ୍କୁଲର ବହୁତ ବଡ଼ ବଡ଼ ଲୋକମାନେ ଆସିଛନ୍ତି, ଯାହାକି ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ବହୁତ ଲୋକ ଆଉ ଆର୍ଟିଷ୍ଟ ବଡ଼ ବଡ଼ ମଧ୍ୟ ଆସିଛନ୍ତି, ଯିଏକି ଅସୀମା ପଣ୍ଡା, ବିଷ୍ଣୁମୋହନ କବି ଆଉ ଆମର ଯେଉଁ ଗଭର୍ଣ୍ଣର ଅଫ୍ ଇଣ୍ଡିଆ, ଏମିତି କି ବହୁତ ସାରା ମାନେ ଆସିଛନ୍ତି ମାନେ ବଡ଼ ବଡ଼ ଗେଷ୍ଟ ଆମ ସ୍କୁଲକୁ। ଆଉ ଆସନ୍ତୁ, ଆମ ସ୍କୁଲର ପୁରା ଭିଡ଼ିଓଟା ଦେଖିବା ଆଉ ବୁଲିକି ଦେଖିବା ଆମ ସ୍କୁଲର କ'ଣ କ'ଣ ସବୁ ଚାଲିଛି। ଆଉ ବହୁତ ସାରା ସାଙ୍ଗମାନେ, ବହୁତ ପୁରୁଣା ପୁରୁଣା ସାଙ୍ଗମାନେ ଆଜି ଭେଟ ହେଉଛନ୍ତି। ବହୁତ ମଜା ତ ମୋତେ ଲାଗୁଛି। ନିହାତି ଭାବେ ଆପଣ ଦେଖନ୍ତୁ ପୁରା ଭିଡ଼ିଓଟା, ଆଉ ଦେଖିଲା ପରେ ଆପଣ ଜାଣିପାରିବେ ସ୍କୁଲର ମାହୋଲଟା କେମିତି ଲାଗୁଛି, ପୁରା ଭରପୁର। ଆସନ୍ତୁ, ପୁରା ଭିଡ଼ିଓଟା ଦେଖିବା।
ବର୍ତ୍ତମାନ ଆମେ ଗେଟ୍ର ଭିତରକୁ ଏଣ୍ଟ୍ରି କରୁଛେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଲାଇଟ୍ ସବୁ ସଜା ହେଇଛି, ଯେ କି ଟେଣ୍ଟ ଭାଇମାନେ ବହୁତ ଜଲ୍ଦି କେମିତି କାମ ସାରିବେ, ସେଥିପାଇଁ ଦେଖନ୍ତୁ, ଫାଷ୍ଟ ବାହିରେ ସବୁ ଲାଇଟ୍ ଫାଇଟ୍ ଲଗେଇ ପୁରା ରେଡ଼ି କରିଦେଇଛନ୍ତି। ୱାହ, ବହୁତ ସୁନ୍ଦର ଲାଗୁଛି ଆମ ସ୍କୁଲ ଆଜି। ଦେଖନ୍ତୁ, ପୁରା ଫାଷ୍ଟ ପଏଣ୍ଟରୁ ମୁଁ ନେଇକି ଯାଉଛି। ଆଉ ଭିତରେ ଦେଖିବେ ତ ବହୁତ ସୁନ୍ଦର ଭାବେ ସଜା ହେଇଛି, ପୁରା ମନ ଲାଖିଯିବ, ଟୋଟାଲ ବାହାରିବା ପାଇଁ ଇଚ୍ଛା ହେବନି। ଭିତରେ ବି ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ସହିତ ବହୁତ ମଜାମସ୍ତି ହେଉଛି। ଆସନ୍ତୁ, ପୁରା ଭିତରେ ଟିକେ ଦେଖିବା କ'ଣ ସବୁ ଚାଲିଛି ଭିତରେ ହେଲା। ଆସନ୍ତୁ, ଆରି ଭିତରେ ଟିକେ ଷ୍ଟେଜ୍ ଆଡ଼େ ବୁଲି ଆସିବା। ଦେଖନ୍ତୁ, ଲାଇଟ୍ ଲଗେଇବାରେ ଟେଣ୍ଟ ଭାଇମାନେ ବ୍ୟସ୍ତ ଅଛନ୍ତି। ଫୁଲ ଭାଇ ମଧ୍ୟ ଫୁଲ ଲଗେଇବାରେ ବ୍ୟସ୍ତ ଅଛନ୍ତି ଷ୍ଟେଜ୍ ସାଇଡ଼୍ରେ। ଦେଖନ୍ତୁ, ଆମର ଏ ଫୁଲ ବଗିଚା। ଫୁଲ ବଗିଚାରେ ସବୁ ଲାଗିଛି ଲିଚୁ, ବହୁତ ସୁନ୍ଦର ଲାଗୁଛି। ଫୁଲ ବଗିଚାରେ ଲିଚୁ ସହିତ ଏ ପାର୍କ, ଏ ଗଛର ଯେଉଁ କଟିଂ ସୁନ୍ଦରତା ପୁରା ଅଲଗା ପ୍ରକାର ଲାଗୁଛି। ଉଫ୍, ପୁରା କଷ। ବର୍ତ୍ତମାନ ଆମର ସମୟ ହେଇଗଲାଣି ଗଭର୍ଣ୍ଣର ମହୋଦୟ ଆସିବା ପାଇଁ। ଦେଖନ୍ତୁ, ବାଜା ବାଣ ସହିତ ଘୋଡ଼ା ନାଚ ଆଉ ଛୋଟ ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ଯେଉଁ ଆମର ରିସିଭ୍ କରିବା ପାଇଁ ଗଭର୍ଣ୍ଣର ସାର୍ଙ୍କୁ ୱେଟ୍ କରିଛନ୍ତି ପତାକା ଧରି ଖଣ୍ଡେ ଖଣ୍ଡେ। ବହୁତ ସୁନ୍ଦର ଲାଗୁଛି ମାହୋଲଟି। ଦେଖନ୍ତୁ, ବାଜା ସହିତ ଘୋଡ଼ା ନାଚ। ବର୍ତ୍ତମାନ ଆମର ଗଭର୍ଣ୍ଣର ସାର୍ ଆସିଗଲେଣି। ଦେଖନ୍ତୁ, ତାଙ୍କ ସିକ୍ୟୁରିଟି ପାଇଁ ବର୍ତ୍ତମାନ ପୋଲିସଠୁ ପିଏ ମଧ୍ୟ ସବୁ ଅଛନ୍ତି। ଦେଖନ୍ତୁ, ଆସିକି ପହଞ୍ଚିଗଲା ଆମ ସାଙ୍ଗ ଗହଣରେ।
ଏକ ନୈର୍ବ୍ୟକ୍ତିକ ଆନନ୍ଦରେ, ଉଲ୍ଲାସରେ, ଉଚ୍ଛ୍ୱାସରେ ସମସ୍ତେ ପ୍ରାୟ ନିଜ ଭିତରେ ନିଜର ଖୁସିକୁ ମର୍ମରିତ କରୁଛନ୍ତି। ସେଥିପାଇଁ ଆଜି ପ୍ରକୃତି ପୁରା ସ୍ତବ୍ଧ ହୋଇଯାଇଛି। ଏପଟେ ସମୁଦ୍ର ଅଛି, କିନ୍ତୁ ନାହିଁ ଢେଉର ଜଞ୍ଜାଳ। ତେଣୁ ଆଜି ଭଲ ଲାଗେ ଆକାଶର ମୌନ ସମାରୋହ, ଭଲ ଲାଗେ ଉନ୍ମୁକ୍ତ ପକ୍ଷୀଙ୍କ ଖେଳ, ଭଲ ଲାଗେ ଏ ନିଦାଘ ଅପରାହ୍ନର ଫୁଲର ପ୍ରବାହ। କାରଣ ସମସ୍ତଙ୍କ ଆଜି ମନରେ ଦୁଃଖ ନାହିଁ, ଶୋକ ନାହିଁ, କେବଳ ଆନନ୍ଦ ହିଁ ଅଛି।
ଉଦ୍ବୋଧନ କରି ଆଜିର ଏ ସଭାକୁ ଉଦ୍ଘାଟନ କରିବା ହେବେ। ନିବେଦନ କରିବି ବେଦ ପାଠ ପାଇଁ।
ଭାଇ, ର ପେଲିବୁନି, ଯାହା କରୁଛୁ କର। ଭିଡ଼ିରେ ଅଛି ର ପେଲା ଗୋଟାର ଭିଡ଼ିଓ କରିସାରେ। Governor of India. ତାଳି ମାର ରେ।
ଯଦି ସେ ଚାରିକାନ୍ଥ ଘେରା ଶ୍ରେଣୀ ଭିତରୁ ମୁଁ ଅମଣିଷ ହେଇ ବାହାରିଲି, ତାହେଲେ ସେ ଶିକ୍ଷାରେ ଜଣେ ଭଲ ହେଲା ବେଳେ, ତ୍ରୁଟି ଶୂନ୍ୟ ହେଲା ବେଳେ, ତାହେଲେ ସେଇ ବ୍ୟବସ୍ଥା ଭିତରୁ ତ୍ରୁଟି ଥାଇ କେମିତି ଜଣେ ବାହାରିଲା?
ବର୍ତ୍ତମାନ ଆମର ଭାଷଣ ଦେଉଛନ୍ତି ଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଦେଖନ୍ତୁ, ତାଙ୍କ କଠଉରୁ ଦୁଇ ପଦ କଥା ଶୁଣିବା ପାଇଁ ଆମେ ଅପେକ୍ଷା କରୁଛୁ।
ତାହେଲେ ମୋ ଭିତରେ ଭଲ ହେଲା ବେଳେ ହୁଏତ ଶିକ୍ଷକର ପ୍ରଭାବ ବେଶୀ ପଡ଼ିଲା, ଯିଏ ଭଲ ନ ହୋଇ
ଗେଟ୍ର ବାହିରେ ମଧ୍ୟ ପ୍ରୋଜେକ୍ଟ ଲାଗିଛି। ବାହିରେ ବି କିଛି ଲୋକ ଦେଖିପାରୁଛନ୍ତି।
ସେଇ ଏକା ପରିବେଶ, ସେଇ ଏକା ସେଇ
ବର୍ତ୍ତମାନ ଆମ ପିଲାମାନେ ରେଡ଼ି ହେଇସାରିଲେଣି ନୃତ୍ୟ ପରିବେଷଣ କରିବା ପାଇଁ। ଦେଖନ୍ତୁ। ବର୍ତ୍ତମାନ ଅସୀମା ଅପା ଆସିଗଲେ ଆମ ଷ୍ଟେଜକୁ।
ଏବେ ସଙ୍ଗୀତ ଆଶିଷ ପାଇବା ପାଇଁ ମୋତେ ମୋ ସାଙ୍ଗେ ପାଇଁ ଗୋଟେ ଜୋରଦାର ତାଳି ଦେବା।
Please welcome on the stage Mr. James.
ଧନ୍ୟବାଦ ଏଇ ମାସ ଭତ୍ତା ପାଇଁ।
ବର୍ତ୍ତମାନ ଅସୀମା ଅପାଙ୍କ ଗୀତରେ ପୁରା ମଜବୁର ହେଇଯାଇଛନ୍ତି ଟୋକାମାନେ। କି ଏନ୍ଜୟ କରୁଛନ୍ତି!
କାର୍ଯ୍ୟକ୍ରମକୁ ଆପଣମାନେ ଆପଣଙ୍କ ଏରିଆରେ ମଧ୍ୟ ମୋ ଆଇଡି ଦେଖିପାରିବେ। My ID is Anchor Lisa. Actually ନାଁ କହିବାକୁ ଭୁଲି ଯାଇଥିଲି। Anchor Lisa 123 is my Insta ID. You can follow me in Insta with Anchor Lisa 123. Thank you.
ଦେଖନ୍ତୁ, ଓଡ଼ିଶାର ନାମୀ ଦାମୀ ସିଙ୍ଗର ବିଷ୍ଣୁମୋହନ କବି ଦେଖନ୍ତୁ ଆମ ଗହଣରେ ନାଚୁଛନ୍ତି। ଏଇଟା କ'ଣ ଛୋଟିଆ କଥା? ମାନେ ଆମ ଟୋକାଙ୍କ ମନ ପୁରା ହେଉଛି ପୁରା ବୈକୁଲ ହେଇଯାଉଛି, ପୁରା କୁଲୁ କୁଲୁ, ପୁରା ନାଚି ପୁରା ବୋବାଲିଆ ଉଡ଼େଇ ଦେଉଛନ୍ତି। ବାପରେ! ଦେଖିକି ଜାଣିପାରୁଛନ୍ତି ତ, କମେଡ଼ି କିଙ୍ଗ ରବ ଭାଇ। ବର୍ତ୍ତମାନ ଆମ ସ୍କୁଲର ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ଆ ବାବା, ଏଇଠି ଆ ଆ। ଏ ନାନୀ, ତୁ ସକାଳୁ ସକାଳୁ କିବେ ଏମିତି ହଉଛୁ? ରଖ ବାପା ପାଲା, ସକାଳୁ ସକାଳୁ କିସ ହଉଛୁ? ହଉ ନାନୀ, କହ, ତୁ କାହିଁ ସକାଳୁ ସକାଳୁ ଏମିତି ହଉଛୁ? କଥା କଣ କି ବାପା, ଏ କାଲି ରାତିରେ ଏ ମୂଳା ତରକାରୀ ଟିକେ ଅଧିକ ଖାଇଦେଲି ତ, ଆଉ ରାତି ସାରା ସମ୍ଭାଳେ କିଏ? ପଟ ପଟ ଦୁଲୁ ଦୁଲୁ ଦୁଲୁ, କେତେ ପ୍ରକାର ଆବାଜ, କଷ୍ଟେ ମଷ୍ଟେ ରାତିଟା ସମ୍ଭାଳି, ଆଉ ସକାଳେ ସମ୍ଭାଳେ କିଏ? ମୁଁ କଣ ଆଉ ସେ ଡାଣ୍ଡୁଳି ପଦାକୁ ଯାଇପାରିଲି? ଏଇ ସରକାରୀ ଇଲେକ୍ଟ୍ରିକ ବସି ପଡ଼ିଲି। କୋଉଠୁ କିନା ସେ ରଖି ଆସି ଏଡ଼େ ବଡ଼ ଫାଳି ଆଣିକି ମୋର।